ଭାରତ ଇଂଲଣ୍ଡ ଟି-20 ଲଢ଼େଇ। ପ୍ରଥମ ମ୍ୟାଚ୍ରେ କାହାର ପଲଡ଼ା ଭାରୀ, ଆସନ୍ତୁ ଜାଣିବା ହେଡ୍ ଟୁ ହେଡ୍ ରେକର୍ଡ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଜାନୁଆରୀ 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ସିରିଜର ପ୍ରଥମ ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ। ଦୁଇ ଦଳ ମଧ୍ୟରେ ଏକ ରୋମାଞ୍ଚକର ସିରିଜ୍ ହେବ ବୋଲି ପ୍ରଶଂସକମାନେ ଆଶା ରଖିଛନ୍ତି। ଆଜି ଆମେ ଜାଣିବା ହେଡ୍ ଟୁ ହେଡ୍ ରେକର୍ଡ। ଦୁଇ ଦଳ ମଧ୍ୟରୁ କେଉଁ ଦଳ ଅଧିକ ଶକ୍ତିଶାଳୀ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଟି-20 ଫର୍ମାଟରେ ଭାରତୀୟ ଟିମର ପଲଡ଼ା ଭାରୀ ରହିଛି। କାରଣ ଦୁଇ ଦଳ ମଧ୍ୟରେ ଖେଳାଯାଇଥିବା ମୋଟ 24ଟି ଟି-20 ମ୍ୟାଚ୍ରୁ ଭାରତ 13ଟି ମ୍ୟାଚ୍ ଜିତିଥିବା ବେଳେ ଇଂଲଣ୍ଡ 11ଟି ମ୍ୟାଚ୍ ଜିତିପାରିଛି। ଟି-20 ରେକର୍ଡ ହିସାବରେ ଟିମ୍ ଇଣ୍ଡିଆର ଦବଦବା ଇଂଲଣ୍ଡ ଉପରେ ଭାରି ପଡ଼ିବ। ସେହିଭଳି ଭାରତ ମାଟିରେ ଦୁଇ ଦଳ ମଧ୍ୟରେ ଖେଳାଯାଇଥିବା ମୋଟ 11ଟି ମ୍ୟାଚ୍ରୁ ଏଥିରେ ଭାରତ 6ଟି ମ୍ୟାଚ୍ ଜିତିଥିବା ବେଳେ ଇଂଲଣ୍ଡ 5ଟି ମ୍ୟାଚ୍ରେ ବିଜୟ ହାସଲ କରିଥିଲା। ଦୁଇ ଦଳ ମଧ୍ୟରେ କେଉଁ ଦଳ ଅଧିକ ଶକ୍ତିଶାଳୀ, ଆସନ୍ତୁ ନଜର ପକାଇବା। ପ୍ରଥମେ ଆମେ ଇଂଲଣ୍ଡ ସ୍କ୍ୱାଡ୍ ଉପରେ ନଜର ପକାଇବା। ସେମାନେ ହେଲେ Jos Buttler, Rehan Mohammad, Jofra Archer, Gus Atkinson, James Bethell, Harry Brook, Ben Duckett, Jamie Overton, Jamie Smith, Liam Livingstone, Adil Rashid, Saqib Mahmood, Phil Salt ଏବଂ ମାର୍କ ଉଡ୍। ସେହିପରି ଭାରତୀୟ ସ୍କ୍ୱାଡ୍ ହେଉଛି ସଞ୍ଜୁ ସାମସନ, ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା, ତିଲକ ବର୍ମା, ନୀତିଶ କୁମାର ରେଡ୍ଡି, ମହମ୍ମଦ ସାମି, ଅର୍ଶଦୀପ ସିଂ, ହର୍ଷିତ ରଣା, ଧ୍ରୁବ ଜୁରେଲ, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ରବି ବିଷ୍ଣୋଇ, ବରୁଣ ଚକ୍ରବର୍ତ୍ତୀ ଏବଂ ୱାଶିଂଟନ ସୁନ୍ଦର।